ବିଛା ରାଶିର ବନ୍ଧୁଗଣ, ପ୍ରଥମେ ଆମେ ଆଜି ପ୍ରେମ, କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛି। ଆଲୋଚନା କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଥମେ ପ୍ରେମ ରାଶିଫଳ କିପରି ଯିବ। ପ୍ରେମ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ କିଛିଟା ଜଟିଳତା ଓ ଚିନ୍ତା ନେଇ ଆସିପାରେ। ଯଦି ଆପଣ କୌଣସି ପ୍ରେମ ତ୍ରିକୋଣ ଭଳି ପରିସ୍ଥିତିରେ ଅଛନ୍ତି, ତେବେ ନିଜର ପ୍ରାକୃତିକ ଆତ୍ମବିଶ୍ୱାସ ଏବଂ ଚମତ୍କାର ବ୍ୟକ୍ତିତ୍ୱ ବ୍ୟବହାର କରି ନିଜ ମନର ମଣିଷକୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଏହି ମୋହକ ଅନ୍ଦାଜ ସେମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବାରେ ନିଶ୍ଚୟ ସହାୟକ ହେବ। ତେବେ ସମ୍ପର୍କରେ କିଛି ଦିନ ହେବ ଆପଣଙ୍କର ସାଥୀ ଆପଣଙ୍କର ଭାବନାକୁ ଠିକ୍ ଭାବରେ ବୁଝିପାରୁନଥିବାରୁ ଆପଣଙ୍କ ମନରେ ଅନିଶ୍ଚିତତା ଦେଖାଦେଇପାରେ। ଏହି ସମୟରେ ପରସ୍ପର ମଧ୍ୟରେ ଖୋଲାଖୋଲି କଥାବାର୍ତ୍ତା ବା ସଂଳାପ କରିବା ଅତ୍ୟନ୍ତ ଜରୁରୀ। ସମ୍ପୂର୍ଣ୍ଣ ସାଧୁତାର ସହ ନିଜର ଭାବନା ଓ ଚିନ୍ତାଗୁଡ଼ିକୁ ସାଥୀଙ୍କ ସହ ବାଣ୍ଟନ୍ତୁ, ଯାହାଫଳରେ ସମ୍ପର୍କରେ ସ୍ୱଚ୍ଛତା ଆସିବା ସହ ଆପଣମାନେ ପରସ୍ପରର ନିକଟତର ହେବେ। ଯଦି ଆପଣ ଏକୁଟିଆ ବା ସିଙ୍ଗଲ ଅଛନ୍ତି, ତେବେ ନୂଆ ଲୋକଙ୍କ ସହ ମିଶିବାକୁ ସଙ୍କୋଚ କରନ୍ତୁ ନାହିଁ। ନିଜ ମନରେ ଥିବା ଭୟ ଓ ଶଙ୍କାକୁ ଦୂର କରି ଧୈର୍ଯ୍ୟର ସହ ଆଗକୁ ବଢ଼ନ୍ତୁ, କାରଣ ଯେକୌଣସି ନୂତନ ସମ୍ପର୍କ ଗଢ଼ିବା ପାଇଁ ସମୟ ଲାଗିଥାଏ। ଆଜିର ଦିନରେ ପ୍ରେମ ଜୀବନରେ କିଛି ଛୋଟମୋଟ ଉତ୍ଥାନ ପତନ ଆସିପାରେ, କିନ୍ତୁ ସଠିକ୍ ବୁଝାମଣା ଦ୍ୱାରା ଆପଣ ଏହାକୁ ସକାରାତ୍ମକ ଦିଗରେ ନେଇପାରିବେ। ନିଜ ହୃଦୟର କଥା ଶୁଣନ୍ତୁ ଏବଂ ବିଶ୍ୱାସର ସହ ଏହି ପ୍ରେମର ସମ୍ପର୍କକୁ ଆଗକୁ ବଢ଼ାନ୍ତୁ। ଆପଣଙ୍କର ଦିନଟି ଶୁଭମୟ ହେଉ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। କ୍ୟାରିୟର ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଆତ୍ମମନ୍ଥନର ସମୟ। ଆପଣ ହୁଏତ କିଛି ଦିନ ହେବ କର୍ମକ୍ଷେତ୍ରରେ ନିଜକୁ ଅସନ୍ତୋଷ ଅନୁଭବ କରୁଛନ୍ତି। ଅତ୍ୟଧିକ କାର୍ଯ୍ୟଭାର କିମ୍ବା ଅଣଦେଖା କରାଯିବା ଯୋଗୁଁ ଆପଣ ଏମିତି ଏକ ପରିବେଶରେ ଅଛନ୍ତି, ଯେଉଁଠାରେ ଆପଣଙ୍କର ପ୍ରଗତି ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥିତିରେ ଆଜି ନୂତନ ସମ୍ଭାବନା ଗୁଡ଼ିକୁ ଖୋଜିବା ପାଇଁ ଆଦୌ ସଙ୍କୋଚ କରନ୍ତୁ ନାହିଁ। ଏହା ଅଫିସରେ ପରିବର୍ତ୍ତନ ଭଳି ଛୋଟ ଛୋଟ ପଦକ୍ଷେପ ହୋଇପାରେ କିମ୍ବା ନିଜର କ୍ଷେତ୍ର ବଦଳାଇବା ଭଳି କୌଣସି ବଡ଼ ନିଷ୍ପତ୍ତି ମଧ୍ୟ ହୋଇପାରେ। ଆଜି ହିଁ ସେହି ଦିଗରେ ପ୍ରଥମ ପଦକ୍ଷେପ ନିଅନ୍ତୁ। ତେବେ ଗ୍ରହମାନଙ୍କର ସ୍ଥିତି ଯୋଗୁଁ ଆଜି ଆପଣଙ୍କର ମନରେ କିଛି ଚିନ୍ତା ଦେଖା ଦେଇପାରେ। ନିଜର ପ୍ରୋଜେକ୍ଟ ଗୁଡ଼ିକୁ ନେଇ ଅଧିକ ସତର୍କ ରୁହନ୍ତୁ ଏବଂ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ନ୍ତୁ। ଯଦି ଆପଣ ଚାକିରି ବଦଳାଇବା କିମ୍ବା ନୂଆ ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ପାଇଁ ଟିକେ ରହିଯିବା ଏବଂ ଗଭୀର ଭାବରେ ଚିନ୍ତା କରିବା ଆବଶ୍ୟକ। ନିଜର ଦକ୍ଷତା ଉପରେ ସନ୍ଦେହ ନ କରି ନିଜ ବିଚାରଗୁଡ଼ିକୁ ବ୍ୟବସ୍ଥିତ କରନ୍ତୁ ଏବଂ ସକାରାତ୍ମକ ରୁହନ୍ତୁ। ଏହି ସମୟରେ ସହକର୍ମୀମାନଙ୍କ ସହ କଥାବାର୍ତ୍ତା ବଢ଼ାନ୍ତୁ, କାରଣ ସେମାନଙ୍କର ସହଯୋଗ ଆପଣଙ୍କୁ ଏହି ଜଟିଳ ସ୍ଥିତିରୁ ବାହାର କରିବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ବର୍ତ୍ତମାନର ଏହି ଆହ୍ୱାନ ଗୁଡ଼ିକ ସାମୟିକ ଅଟେ। ଧୈର୍ଯ୍ୟ ରଖନ୍ତୁ, ଭବିଷ୍ୟତରେ ଆପଣଙ୍କର ପରିଶ୍ରମର ମିଠା ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ତେବେ ସ୍ୱାସ୍ଥ୍ୟ ଦିଗରୁ ଆଜିର ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ସାଧାରଣ ରହିବ, କିନ୍ତୁ ଆଜି ଆପଣଙ୍କୁ ନିଜର ଦୃଷ୍ଟିଶକ୍ତି ବା ଆଖି ସମ୍ବନ୍ଧୀୟ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣଙ୍କୁ ମୁଣ୍ଡବିନ୍ଧା କିମ୍ବା କ୍ଳାନ୍ତି ଅନୁଭବ ହେଉଛି, ତେବେ ଭିଟାମିନ୍ ଏ ଏବଂ ଭିଟାମିନ୍ କାରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଭଳି ପ୍ରାକୃତିକ ଚିକିତ୍ସା ଆପଣାନ୍ତୁ। କିନ୍ତୁ ଯଦି ସମସ୍ୟା ଅଧିକ ହେଉଥାଏ, ତେବେ ବିଳମ୍ବ ନକରି ଆଜି ହିଁ ଜଣେ ଚକ୍ଷୁ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ। ଆଜିର ବ୍ୟସ୍ତବହୁଳ ଜୀବନ ଓ ମାନସିକ ଚାପ ଯୋଗୁଁ ଆପଣ କିଛିଟା ଥକାପଣ ଅନୁଭବ କରିପାରନ୍ତି। ତେଣୁ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନେବା ଅତ୍ୟନ୍ତ ଜରୁରୀ। ନିଜର ଦୈନନ୍ଦିନ ରୁଟିନ୍ ଏବଂ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଆପଣ ନିୟମିତ ବ୍ୟାୟାମ କରୁଛନ୍ତି, ତେବେ ତାହାକୁ ଜାରି ରଖନ୍ତୁ। ଏହା ଆପଣଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଯୋଗ ଏବଂ ପ୍ରାଣାୟାମ ଆପଣଙ୍କ ମାନସିକ ଚାପକୁ କମାଇବାରେ ସାହାଯ୍ୟ କରିବ। ଏହା ସହିତ ସନ୍ତୁଳିତ ଆହାର ଗ୍ରହଣ କରିବା ସହ ନିଜକୁ ହାଇଡ୍ରେଟ୍ ରଖନ୍ତୁ ଏବଂ ତାଜା ଫଳ ଓ ପନିପରିବା ଖାଆନ୍ତୁ, ଯାହା ଆପଣଙ୍କ ଶକ୍ତିର ସ୍ତର ବୃଦ୍ଧି କରିବ। ଯଦି କୌଣସି ପୁରୁଣା ରୋଗ ଆପଣଙ୍କୁ ଅସୁବିଧାରେ ପକାଉଛି, ତେବେ ସଚେତନତା ରୁହନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ନେବାକୁ ଆଦୌ ସଙ୍କୋଚ କରନ୍ତୁ ନାହିଁ। ମୋଟାମୋଟି ଭାବରେ ଆଜି ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଏବଂ ସବୁ ପ୍ରକାରର ମାନସିକ ଚାପରୁ ଦୂରେଇ ରହିବା ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ତେବେ ଆର୍ଥିକ ରାଶିଫଳ ଆଜିର କିପରି ଯିବା, ଆସନ୍ତୁ ଜାଣିବା। ଆଜି ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ ନିଜର ସଞ୍ଚୟ ପ୍ରତି ଅଧିକ ସଚେତନ ହେବାକୁ ପଡ଼ିବ। ଜୀବନରେ ଆସିବାକୁ ଥିବା ବଡ଼ ପରିବର୍ତ୍ତନ ଗୁଡ଼ିକ ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ, କାରଣ ଆର୍ଥିକ ସ୍ଥିରତା ହିଁ ଆପଣଙ୍କୁ ସୁରକ୍ଷା ଓ ଆତ୍ମବିଶ୍ୱାସ ପ୍ରଦାନ କରିବ।
ଯଦି ଆଜି ଆପଣଙ୍କ ମନରେ ଅଧିକ ଖର୍ଚ୍ଚ କରିବାର ଇଚ୍ଛା ଜାଗ୍ରତ ହୁଏ, ତେବେ ନିଜର ଭବିଷ୍ୟତର ଲକ୍ଷ୍ୟ ଏବଂ ସଫଳତା କଥା ଚିନ୍ତା କରି ନିଜକୁ ନିୟନ୍ତ୍ରଣ କରନ୍ତୁ। ତେବେ ଆଜିର ଦିନଟି ଆର୍ଥିକ ମାମଲାରେ କିଛିଟା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିପାରେ। କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ସାମ୍ନାକୁ ଆସିବା ସହ ଆର୍ଥିକ କ୍ଷତିର ସଂକେତ ମଧ୍ୟ ରହିଛି। ତେଣୁ ବଜେଟ୍ ପ୍ରସ୍ତୁତ କରିବା ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରହିବା ଏହି ସମୟରେ ଅତ୍ୟନ୍ତ ଜରୁରୀ। ନିବେଶ ସମ୍ବନ୍ଧୀୟ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ସାବଧାନ ରୁହନ୍ତୁ ଏବଂ କୌଣସି ପ୍ରକାରର ଆର୍ଥିକ ବିପଦ ବା ରିସ୍କ ନେବା ପାଇଁ ଏହା ସଠିକ୍ ସମୟ ନୁହେଁ। ଆବଶ୍ୟକ ପଡ଼ିଲେ କୌଣସି ଅଭିଜ୍ଞ ବ୍ୟକ୍ତି ବା ପରାମର୍ଶଦାତାଙ୍କ ସାହାଯ୍ୟ ନେବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ମାନସିକ ଚାପରୁ ଦୂରେଇ ରହି ନିଜ ଭାବନାକୁ ସନ୍ତୁଳିତ ରଖିବାକୁ ଚେଷ୍ଟା କରନ୍ତୁ। ଦୀର୍ଘକାଳୀନ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ, କାରଣ ପ୍ରତ୍ୟେକ ଆହ୍ୱାନ ମଧ୍ୟରେ ଏକ ସୁଯୋଗ ଲୁଚି ରହିଛି। ସଠିକ୍ ଯୋଜନା ଓ ସନ୍ତୁଳିତ ସହିତ ହିଁ ଆପଣ ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବେ। ତେବେ ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ଏବଂ ଶୁଭମୟ ହେଉ।